ଆଜି ଶିଳ୍ପପତିଙ୍କ ସହିତ ୱାନ ଟୁ ୱାନ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଯାଉଥିବା ବେଳେ ବର୍ଷକ ଭିତରେ ଓଡ଼ିଶାରେ କେତେ ଶିଳ୍ପ ଗ୍ରାଉଣ୍ଡ ବ୍ରେକିଂ ହୋଇଛି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପପତିମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପପତିଙ୍କର ଆଲୋଚନା ହେବ। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସରୋଜ, ସୂଚନା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ମୋହନ ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଜୁନ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ହେବ। ତା ପୂର୍ବରୁ ବର୍ଷେ ଭିତରେ କେତେ ଶିଳ୍ପ ଓଡ଼ିଶାକୁ ଆସିଛି ଏବଂ କେତେ ଶିଳ୍ପପତି ମାନେ ଆଗ୍ରହ ପ୍ରକାଶ କରିଛନ୍ତି, କେତେ ନିଯୁକ୍ତି ସୃଷ୍ଟି ହେଇଛି, ତାର ଆଜି ରାଉଣ୍ଡ ଟେବୁଲ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ରାଉଣ୍ଡ ଟେବୁଲ ବୈଠକରେ ଅନେକ ଶିଳ୍ପପତି ମାନେ ଯୋଗ ଦେଇଛନ୍ତି। ଓଡ଼ିଶା ଭିତର ଶିଳ୍ପପତି ମାନେ, ଓଡ଼ିଶା ବାହାର ଶିଳ୍ପପତି ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିଛନ୍ତି ଏବଂ ଗୋଟେ ବଡ଼ ମାଇଲଖୁଣ୍ଟ ଓଡ଼ିଶା ପାଇଁ ତିଆରି କରିଛନ୍ତି ଏବଂ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ପାଇଁ। ଆପଣ ଜାଣିଥିବେ ଯେ ଏକ ବର୍ଷ ଭିତରେ ଓଡ଼ିଶା ସରକାର ଶିଳ୍ପର ସମୃଦ୍ଧି ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଯେମିତି ଉତ୍କର୍ଷ ଓଡ଼ିଶା ଭଳି ବଡ କନକ୍ଲେଭ କରିଥିଲେ, ଯେଉଁଥିରେ ପାଖାପାଖି 145ଟି ଏମଓୟୁ ସ୍ୱାକ୍ଷରିତ ହେଇଥିଲା। ପୁଞ୍ଜିପତିମାନଙ୍କ ଆଗ୍ରହ ବଢିଥିଲା ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ତା ଭିତରେ ମଧ୍ୟ ଆପଣ ଜାଣିଥିବେ ଅନେକ ଗୁଡ଼ିଏ ଶିଳ୍ପର ସବୁ ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ, ଯୋଉଠି 24ଟି ପ୍ରୋଜେକ୍ଟର ଗ୍ରାଉଣ୍ଡ ବ୍ରେକିଂ କରିଥିଲେ। ପାଖାପାଖି 1.15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ସେଠାରେ ମଧ୍ୟ ହୋଇଛି। ଏହା ସହିତ ନିକଟରେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୋଉଠି ପାଖାପାଖି 12ଟି ପ୍ରୋଜେକ୍ଟର ଗ୍ରାଉଣ୍ଡ ବ୍ରେକିଂ ସେ କରିଥିଲେ। ପାଖାପାଖି 28.48 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଇଛି। ଏବଂ ଏହା ସହିତ ଖୋର୍ଦ୍ଧା ମଧ୍ୟ ଏପ୍ରିଲ 13 ତାରିଖରେ ଖୋର୍ଦ୍ଧାରେ ମଧ୍ୟ ଏକ ଗ୍ରାଉଣ୍ଡ ବ୍ରେକିଂ ସେରିମନି ମୁଖ୍ୟମନ୍ତ୍ରୀ କରିଥିଲେ, ଯୋଉଥିରେ ପାଖାପାଖି 5770 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଇଛି। ଏବଂ ଏହା ପୂର୍ବରୁ ଦେଖିବେ ପାଖାପାଖି ନିକଟରେ ତିନୋଟି ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ସେଠି ମଧ୍ୟ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଏହା ସହିତ ଦେଖିବେ ଯୋଉ ବର୍ଷେ
ଯେହେତୁ ଗୋଟିଏ ଉପରେ ଗୋଟିଏ ପର୍ଯ୍ୟାୟକୁ ନେଇକରି ଆଲୋଚନା ବି କରାଯିବ, ଆପଣ ଯେମିତିକି ସରୋଜ କହୁଛନ୍ତି ରାଉଣ୍ଡ ଟେବୁଲ ବୈଠକ ଏବଂ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରର ବି ଶିଳ୍ପପତିମାନେ ଏଥିରେ ଯୋଗ ଦେଉଛନ୍ତି, ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିଛନ୍ତି। ସେ ସମ୍ପର୍କିତ ଯାହା ଏ ଆଲୋଚନା ଆଜି ରହିଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ୱାନ ଟୁ ୱାନ ଆଲୋଚନା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।